ଜଣେ ଭଉଣୀ କହିଥିଲେ କି ଦିଦି, ପ୍ଲିଜ୍ ପୂର୍ବ ଭଳି କାନ୍ଦଣା ଭିଡ଼ିଓ ଗୋଟେ ନେଇ ଆସନ୍ତୁ। ମୁଁ ଆଜି ପୁଣି ଗୋଟେ ଜେଜେବାପାଙ୍କଠୁ କାନ୍ଦଣା ଭିଡ଼ିଓ ନେଇ ଆସିଛି। ତ ଚାଲନ୍ତୁ, ସେ ଜେଜେବାପାଙ୍କଠୁ ଶୁଣିବା।
କାଣି ଓଷା ତୁମେ କରିବ ଲୋ ମୋ ସାଙ୍ଗମାନେ, ମୋର ନାମ ଧରି ଫୁଲ ତୋଳିବ ଲୋ ମୋ ସାଙ୍ଗମାନେ। ତୁମ ଦାନ୍ତ କାଠି ତୁମେ ଘଷିବ ଲୋ ମୋ ସାଙ୍ଗମାନେ, ମୋର ଦାନ୍ତ କାଠି ଜଳେ ମେଲିବ ଲୋ ମୋ ସାଙ୍ଗମାନେ। ଲୋକେ ପଚାରିଲେ କିଏ କାହାର ଲୋ ମୋ ସାଙ୍ଗମାନେ, ଆମେ ତ କହିବା ଏକା ମାର ଲୋ ମୋ ସାଙ୍ଗମାନେ। ଏକା ମା ଗର୍ଭୁ ଜନ୍ମ ହୋଇଲୋ ମୋ ସାଙ୍ଗମାନେ, କିଏ କେଉଁଆଡ଼େ ରହିବା ଯାଇଲୋ ମୋ ସାଙ୍ଗମାନେ। କପିଳାସ ନଟି ଗଳିକି ଗଳିଲୋ ମୋ ସାଙ୍ଗମାନେ, ସାଙ୍ଗ ଛାଡ଼ିଗଲୁ ଭଳିକି ଭଳିଲୋ ମୋ ସାଙ୍ଗମାନେ।
ଆପଣମାନେ ତ ପୂର୍ବରୁ ବି ଏଇଭଳିଆ କାନ୍ଦଣା ଶୁଣିଥିଲେ। ତ ଦେଖନ୍ତୁ, ଆମ ଜେପା କେମିତି ସୁନ୍ଦର ଭାବରେ କାନ୍ଦଣା ବୋଲିଲେ, ଆପଣମାନେ ଶୁଣିଲେ ଆଉ ଦେଖିଲେ ବି ମଧ୍ୟ। ଆଉ ଆମ ଜେପା ତ ପୁରା ସାଙ୍ଗମାନଙ୍କୁ ନେଇକି ଭାଲୁକାଣୀ ଓଷାରେ କେମିତି ମଜାମସ୍ତି କରନ୍ତି, ସେଇଟାକୁ ନେଇକି କାନ୍ଦିକି, ତାଙ୍କର ମନେ ପକେଇକି, ତାଙ୍କ ବାହାଘର ପରେ ସେ କେମିତି କାନ୍ଦିଲେ। ତ ଏବେ ଚାଲନ୍ତୁ, ଆଉ ଗୋଟେ ଗୀତ ସେ କେମିତି କାନ୍ଦଣା ମାଧ୍ୟମରେ ବୁଝାଉଛନ୍ତି, ତ ଚାଲନ୍ତୁ ଏବେ ଶୁଣିବା। କୋଉ କାନ୍ଦଣା?
ଝିଅଙ୍କ କାନ୍ଦଣା, କୋଉ କାନ୍ଦଣା?
ମାନେ ମା ପାଖରେ ଝିଅଟା କେମିତି
ଝିଅ କେମିତି କାନ୍ଦେ, ଝିଅ ପୁଣି ମାଆକୁ କେମିତି ପ୍ରବୋଧ କରିବ?
ହଉ।
ନାଇଁ, ମା କେମିତି ଝିଅକୁ ପ୍ରବୋଧ କରିବ? ଏଇଟା।
ହଉ, ହେଲା, ହଁ, କୁହ।
ଏ ଧୋରେ ବାଇଆ ଧୋରା କଟି, ଆଉ କିଏ ମୋତେ ଶୁଣାଇବଟି ମାଲୋ ମୋର, କ୍ଷୀର ସର କିଏ ଖୁଆଇ ଦେବ ମାଲୋ ମୋର, ଥୁତୁ କଲେ କିଏ ବୁଝାଇ ଦେବ ମାଲୋ ମୋର, ବେଳକାଳ ଜାଣି ରନ୍ଧନ କାମ ମାଲୋ ମୋର, ପରଶିବ ଯଥା ଯୋଗ୍ୟ ସମାନ ମାଲୋ ମୋର। ମା କହୁଛି ଝିଅକୁ।
ଝିଅକୁ।
ଶାଶୁ ଶ୍ୱଶୁରଙ୍କୁ ନର୍ମଦା ହେବୁ ଝିଅ ଲୋ ମୋର, ଯାକୁ ଭଉଣୀ ସମ ମଣିବୁ ଝିଅ ଲୋ ମୋର, ନଣନ୍ଦକୁ କରୁଥିବୁ ଆଦର ଝିଅ ଲୋ ମୋର, ସଦା ପତି ସେବା ମୂଳ ନାରୀର ଝିଅ ଲୋ ମୋର, କି ଭିକାରୀ ଫେରାଇ ନ ଦେବୁ ଝିଅ ଲୋ ମୋର, ନଥିଲେ କାକୁତି ହୋଇ କହିବୁ ଝିଅ ଲୋ ମୋର। ଏଇଟା କାନ୍ଦଣା ଆଉ
ଆଉ ଦାସକାଠିଆ ପା ଜେଜେବାପା ତମେ ଜାଣିଛ?
ଦାସକାଠିଆ କାନ୍ଦଣା, ଦାସକାଠିଆ ମୁଁ ଜାଣିଛି ଯେ।
ହଁ।
ଦାସକାଠିଆ କହିଲେ 15ଟା ବହି ଗାଇଦେବେ ମୁଁ ଜାଣିଛି।
15ଟା ବହି ଜେଜେବାପା ଜାଣିଛନ୍ତି ଦାସକାଠିଆ? ଗୋଟେ ସେଥିରୁ ହଉ ଜେପା, ଗୋଟେ ସେଥିରୁ ହଉ, ଗୋଟେ ଦାସକାଠିଆ ଗୀତ ହଉ।
ଦାସକାଠିଆ ଗୀତ ଗୋଟେ କ'ଣ କହିବି?
ଆଉ
ଦାସକାଠିଆ ଗୀତ ଗୋଟେ କହିବି ତୁ ଭାବୁଛୁ?
ଆଉ ସେଟା କ'ଣ?
ନାଇଁ, ଗୀତ କ'ଣ, ଦାସକାଠିଆ ଚୌପଦୀ ଗୁଡ଼ା ଏସବୁ କହୁଛି।
ହଁ, କୁହ।
ତୁ ଏଇଟା ଯଦି ଲଭ୍ ସିନ୍ ଗୀତ ତୁ ତ ଶିଖିନୁ। ଆଜିକାଲି ଆଧୁନିକ ଝିଅ ଗୁଡ଼ା ଲଭ୍ ସିନ୍ ଗୀତ ଶିଖିନାହାନ୍ତି, ଶିଖିଛୁ?
ନା।
No, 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 no.
Love ଗୀତ କ'ଣ ସେଟା? ଲଭ୍ କ'ଣ ମାନେ ଯେବା?
ଲଭ୍ ମାନେ ନୂଆ ବାହାର ହେଲେ ମାନେ ସ୍ୱାମୀ ପାଖରେ କେଉଁ ଗୀତଟି ଶୁଣାନ୍ତି।
ଓହୋ।
ହଁ।
ହଉ, ଟିକେ ବୋଲିକି ଟିକେ ଶୁଣେଇଦେଲ।
ମୋ ମନ ଗୋପନେ କିଏ ଗୋ ତୁମେ, ଦେଖା ଦିଅ ବାରେ ବାରେ, ଦେଖା ଦିଅ ବାରେ ବାରେ। ତୁମେ କେତେ ଦୂରେ ପ୍ରିୟ, ଫୁଲ ଉପହାର ନିଅ, ସତେ କି ଆସିବ ମୋ ମନ ଗୋପନେ, ବାସି ହେଲା ନିଶି ଅଭିସାର। ମୋ ମନ ଗୋପନେ କିଏ ଗୋ ତୁମେ, ଦେଖା ଦିଅ ବାରେ ବାରେ। ବିଦେଶରେ ଅଛି ବୋଲି ଗାଉଛି।
ବାଃ। କ'ଣ ନ ଗାଇଲ ଯେ ପା, ମାନେ ପୁରା ମନ ମୋହିଗଲା। ତମେ ସେ କାଳରେ ବି ପୁରା ରୋମାଣ୍ଟିକ ଗୀତ ଜାଣିଥିଲ ନାଇଁ?
ନାଇଁ, ସେତେବେଳେ ଲଭ୍ ସିନ୍ ଗୀତ ଯୋଉଟା, ସେତେବେଳେ ତ ପୌରାଣିକ ନାଟକ ହୁଏନି? ରାଜା ଝିଅମାନେ ତାଙ୍କ ପୁଅ ପାଖରେ ଗାଆନ୍ତି ନାହିଁ? ଆଉ ଗୋଟେ ଗାଏ କ'ଣ, ନିରିମମ ସାଥୀ ମୋ ନିରିଜନ ହେଲେଣି, ନୟନୁ ଶୁଖୁନି ନୀରଧାର, ଗୋପନ ହେଲା ସ୍ୱପନ କଥା, ବାସି ହେଲା ନିଶି ଅଭିସାର। ଏରା ହେଟା ଲଭ୍ ସିନ୍ ତ ଆଗକାଳିଆ ଗୀତ ନା, ଆଉ ଆଜିକାଲିଆ ଗୀତ ତ ଆଜିକାଲି ତ ନା ପରା, ଗାଇବା।
ଆଉ ଗୋଟେ ବୋଲିଦିଅ।
ନାଇଁ ନା।
କେତେ ସୁନ୍ଦର ସୁନ୍ଦର ଜାଣିଛ, ଲୁଚେଇକି ରଖୁଛ ତମ ପ୍ରତିଭାକୁ। ଏଇଠି ଅଛି ସବୁ ସ୍ମରଣ ଗୁଡା, ଏଇ ମୁଣ୍ଡ ଭିତରେ ଅଛି ଜେପାଙ୍କର।
ଆଉ ଗୋଟେ ହଉ ଜେବା। ଆଉ ଗୋଟେ ହଉ।
ଗାଁ ଭଗବତୀ କି ତୁ କରଲ ଜୁହାର, ସବୁଦିନେ ଝଟକିବ ମଥାର ସିନ୍ଦୁର। ବଡ଼ତି ହୋଇ ଚଳିବୁ ତୁହି, ଶୁଭ ମନାସିଲୁ ଶୁଭ ଦିନରେ, ସବାରି ଚାଲେ ରେ ଧୀରେ ଧୀରେ।
ଏଇଟା କି ଗୀତ?
ଝିଅ ଜନମ ପର ଘରକୁ ଯା ତୁ ଚାଲି ଅଜଣା ପୁରେ।
ଜେବା, ଏଇଟା କିଏ କାହାକୁ କହିକି ବୋଲୁଛି?
ହୁଁ? ସବାରି ଚାଲେ ଧୀରେ ଧୀରେ, ଝିଅ ଜନମ ପର ଘରକୁ ଯା ତୁ ଚାଲି ଅଜଣା ପୁରେ, ବାପ କହୁଛି।
ବାପ କହୁଛି ଝିଅକୁ?
ଆଉ।
ମାନେ ସେଟା ମା ତା ଝିଅକୁ ବୁଝେଇକି କହିଲା, ତାପରେ ସାଙ୍ଗସାଥି ମାନଙ୍କୁ ବୁଝେଇକି ଝିଅ କହିଲା। ତାପରେ ଏଇଟା ବାପ ଝିଅକୁ କହୁଛି, ନାଇଁ?
ହଁ।
ତାପରେ ଆଉ ସାଇ ପଡ଼ିଶାଙ୍କୁ ଧରିକି କେମିତି କାନ୍ଦନ୍ତି, ସେଟା ଜାଣିଛ ନା ନାଇଁ?
ସାହି ପଡ଼ିଶା, ସେ ସାଙ୍ଗସାଥି ତ ମାନଙ୍କ କତିରେ କାନ୍ଦିବେ, ଆଉ ସାହି ପଡ଼ିଶା କତିରେ।
ଆମ ଜେଜେବାପାଙ୍କର କେତେ ପ୍ରତିଭା ଅଛି ଆପଣମାନେ ଦେଖିପାରୁଛନ୍ତି।
ଏଇଟା ତୁ
ସବୁ କଳା ତାଙ୍କଠି ଅଛି। ସେ ଭଲ କୀର୍ତ୍ତନ ବି କରନ୍ତି, ନାଇଁ? ଦାସକାଠିଆ ବି ଭଲ ବଜାନ୍ତି, ନାଇଁ ଜେବା?
ସେଇଟା ମୋ ପାଖରେ ଅଛି ନା।
ଅଛି। ଆମ ଜେବା ସେତେବେଳେ ପୁରସ୍କାର ପାଇଥିଲେ 100 ଟଙ୍କା, ନାଇଁ?
100 ଟଙ୍କା। ମୁଁ ଯାଇଥିଲି 2 3 ରାତିକି ପଳାଶୁଣି ଗଡ଼, 13 ରାତି ଗାଇକି ଆଇଲି। 3 ରାତି, 3 ରାତିକି ଯାଇଥିଲି, 13 ରାତି ଗାଇକି ଆଇଲି। ଏମିତିଆ ବହି କଲି, ଶୋଭାବତୀ ହରଣ, ନୀଳେନ୍ଦ୍ରୀ ହରଣ, ମଦନାବତୀ ହରଣ, ଏରା ସବୁ ବହିରେ ମୁଁ ପାଠରେ ପ୍ରାକ୍ଟିସ୍ କରିଛି ନା। ବହିରେ ମୋର ଜକଚକ ହେଇକି ଦୁଶି ଯାଉଛି ଆଉ।
ଦୁଃଖ ମାଧ୍ୟମରେ ଯେତେବେଳେ ତାଙ୍କ ସ୍ୱାମୀ ବିଦେଶକୁ ଯାଉଛନ୍ତି, ତାଙ୍କ ସ୍ତ୍ରୀ କେମିତି କାନ୍ଦୁଛନ୍ତି ତାଙ୍କ ମନେ ପକେଇକି, ସେ ବିଷୟରେ ଗୋଟେ ହବ ନା ନାଇଁ? ହଁ, ବିଦେଶ ଯାତ୍ରା ଯେତେବେଳେ କରି ଯାଆନ୍ତି।
ବିଦେଶ ଯାଉଛ ଧବ, ଶିବ ସେବା କରୁଥିବ, ଶିବା ସେବା ନ କରିବ। ଏଇଟା କ'ଣ ଯାହା କହିଲୁ ସେ ବିଦେଶ ଯାଉଛ ଧବ, ଶିବ ସେବା କରୁଥିବ, ଶିବ ସେବା ନ କରିବ, ବିଦେଶ ଯାଉଛ ଧବ। ସେ କହୁଛି, ପ୍ରାଣଧନ, ବିଦେଶ ଯାଉଛ, ଶିବ ସେବା କରିବ, ଶିବ ସେବା ନ କରିବ। ମାନେ ଶିବ କ'ଣ? ସୁମଣିଷ ପାଖରେ ବସିବ, କୁମଣିଷ ପାଖରେ ବସିବ ନାହିଁ।
ହଁ।
ହଁ।
କେତେ ଜ୍ଞାନ, କେତେ ସାହିତ୍ୟିକ ଜ୍ଞାନ ଅଛି ଜେବାଙ୍କ ପାଖରେ।
ସୁନାରୀ ପାଶକୁ ଯିବ, ସୁନାରୀ ପାଶେ ନ ଯିବ, ବିଦେଶ ଯାଉଛ ଧବ, ଶିବ ସେବା କରୁଥିବ, ଶିବା ସେବା ନ କରିବ, ବିଦେଶ ସୁନାରୀ ପାଶକୁ ଯିବ। ବିଦେଶ ଯାଉଛ ପ୍ରାଣଧନ, ସୁନାରୀ ବୋଲନ୍ତେ ବଣିଆ, ଆଉ ସୁନାରୀ ବୋଲେ ସୁନ୍ଦରୀ ନାରୀ ଦେଖି ଭୁଲି ଯିବନି। ଆଉ ସୁନାରୀ ବୋଲେ ବଣିଆ ପାଖକୁ ଯାଇ ମୋ ନାଇଁ ଖଣ୍ଡେ ଗହଣା କିଣିକି ଆଣିବ।
ବା, କେତେ ଜ୍ଞାନର ପ୍ରତିଭା ଅଛି ଜେବାଙ୍କ ପାଖରେ! ମୁଁ ୟାର ଅର୍ଥ ବି ଜାଣିନଥିଲି।
ହଁ। ଘନ କାଳକୁ ଆସିବ, ଘନ କାଳେ ନ ଆସିବ, ବିଦେଶ ଯାଉଛ ଧବ। କହିଲେ ବର୍ଷା ସମୟ ହେଲେ ପ୍ରାଣଧନ ତମ ଘରକୁ ପଳେଇ ଆସିବ। ତା ମାନେ ବର୍ଷା ହେଉଥିବ ଆସିବନି, ବର୍ଷା ସମୟ ହେଲେ ପଳେଇ ଆସିବ। ବାର ନାରୀ ପୂଜୁଥିବ, ବାର ନାରୀ ନ ପୂଜିବ, ବିଦେଶ ଯାଉଛ ଧବ। ବାର ନାରୀ ପୂଜୁଥିବ, ବାର ନାରୀ ହୁଅନ୍ତି ବେଶ୍ୟା, ବାର ନାରୀ ହୁଅନ୍ତେ ବାରଙ୍ଗନା। କହିଲେ ବାର ନାରୀ ପୂଜୁଥିବ, ବାର ନାରୀ କ'ଣ ବେଶ୍ୟା। ତମେ ବିଦେଶ ଯାଉଛ, ବେଶ୍ୟା ବାଡ଼ିକି ଯିବନି। ଆଉ ନାରୀମାନଙ୍କୁ ଦେଖିଲେ ଭଉଣୀ ପରିକା, ମା ପରିକା ସମାଦର କରିବ।
ପୂଜୁଥିବ। ହଁ, ଜେପା କେତେ ଜ୍ଞାନ ପ୍ରତିଭା, ମୁଣ୍ଡ ନଇଁ ଯାଉଛି ତମ ଜ୍ଞାନ ଆଗରେ ଆଜି।
ଆଲୋ ଝିଅ, ଏ ଦୁନିଆ ଦି ଦିନ ମାତର, କାହାକୁ ନ କରିବୁ ଅନ୍ତର ଲୋ ପାତର। ଆଲୋ ଝିଅ, ଏ ଦୁନିଆ ଦି ଦିନ ମାତର, ଜଟିଳ ସଂସାର ମଧ୍ୟେ କରିଲେ ଘର, ସହିବୁ ଛାତିରେ ଯେବେ ପଡ଼େ ପଥର। ନହେବୁ ତୁ ଛାନିଆ, ଦେଖି ନୂଆ ଦୁନିଆ, ଭୁଲିବୁ ନାହିଁ ଝିଅ ଦେଖି ଚକଚକିଆ, ବୁଝି ଚଳିବୁ ଭଲ ବାଟର ଲୋ ଘାଟର ଲୋ ବଜାର। ଆଲୋ ଝିଅ, ଏ ଦୁନିଆ ଦି ଦିନ ମାତର। ଶ୍ୱଶୁର ଦେଢ଼ଶୁର, ସ୍ୱାମୀ ସାନ ଦେବର, ଯାହାକୁ ଯାହା ଲୋଡ଼ା ପାଣି ଗିଲାସ ପିଢ଼ା, ପରସିବୁ ତୁ ନିଜ ହାତର ଲୋ ଭାତର ଲୋ ଡାଲିର। ଆଲୋ ଝିଅ, ଏ ଦୁନିଆ ଦି ଦିନ ମାତର, କାହାକୁ ନ କରିବୁ ଅନ୍ତର ଲୋ ପାତର ଲୋ ଅନ୍ତର। ଆଲୋ ଝିଅ, ଏ ଦୁନିଆ ଦି ଦିନ ମାତର।
ଆଉ ଗୋଟେ କୁହୁ।
ରାଜହଂସ ଗଜଗମନା କି ଯୋଗରେ ଭେଟ ପଡ଼ିଗଲା ରେ, ରାଜହଂସ ଗଜ ଗମନା। ପତଳା ଶାଢ଼ୀଟି ଅଙ୍ଗେ ଜଳୁଥିଲା, ନୟନେ କଜ୍ଜଳ କେଡ଼େ ଶୋଭାରେ, ରାଜହଂସ ଗଜ ଗମନା, କି ଯୋଗରେ ଭେଟ ପଡ଼ିଗଲା ରେ। ଧଳା ଶାଢ଼ୀରେ କଳା ଧଡ଼ି ପିନ୍ଧିଥିଲା, ବାଳା ସଜାଡ଼ି ପିନ୍ଧିବାରୁ ଯୋଡ଼ି ଟାନି ତୁମ୍ବ ଯୋଡ଼ି ଫୁଟି ଦିଶି ମନ ମୋହି ନେଲା ରେ, ରାଜହଂସ ଗଜ ଗମନା, କି ଯୋଗରେ ଯୁବା ସମାଜକୁ ପାଜି କଲା ରେ, ରାଜହଂସ ଗଜ ଗମନା।
ହେଇଗଲା।
କି ସୁନ୍ଦର ନାଗରୀ ରାଜ, ଚାଲିଯିବା କେଡ଼େ ମଉଜ। ପାଦର ନୂପୁର ବାଜେ ରୁଣ ଝୁଣ, ଝମ ଝମ ହୋଇ ଚାଲିଗଲା ରେ, ରାଜହଂସ ଗଜ ଗମନା, କି ଯୋଗରେ ଭେଟ ପଡ଼ିଗଲା ରେ। ଦେଖି ଦେଖି ପୁଅଟିଏ ଝିଅଟିଏ ଦେଖିକି ତାକୁ ମନେ ମନେ ଭାବନା କରୁଛି।
ହଁ।
ହଁ।
ଆଜି ପାଇଁ ଏତିକି?
ଆଜି ନୁହେଁ, ଆଉ ଦିନେ କହିବି ସବୁ।
ଆଉ ଦିନେ।
କହିବି ଯେ ଏ ମାନେ 2 4 ବର୍ଷ ଏଇନେ କହିଛି।
ହଉ, ଯେ ବା ଆଜି ପଳେଇଲେ, ଆଉ ଦିନ ପାଇଁ ପେଣ୍ଡିଂ ରଖିଲେ।
ପେଣ୍ଡିଂ ଅଛି।
ଆଉ ଥରେ ପାର୍ଟ 2 ଆସିବ, ଜେଜେବାପାଙ୍କ ଗୀତ ପାର୍ଟ 2।